ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ବାଜିଲାଣି 5:30, ମାନେ ସନ୍ଧ୍ୟା 5:30 ହେଇଗଲାଣି। ଆଉ ମୁଁ ଏବେ ଟିକେ ରେଡ଼ି ହେଇଛି, ଟିକେ ମାର୍କେଟ ଯିବାର ଅଛି ଆଉ କ୍ରିସ୍କୁ ଖୁଆଇକି ନେବି। ଆଉ ଆଜି ଆକ୍ଚୁଆଲି ମାନେ ଏତେ ଗରମରେ ମୁଁ ଆଜି ମାନେ ସଜ ପଖାଳ କରିକି ଖାଇଲୁ। ତ କ୍ରିସ୍କୁ ବି ଆଜି ମୁଁ ସଜ ପଖାଳ ଖୁଆଇବି ଭାବିଛି। ତାକୁ ତ ଆଜି ଗୁରୁବାର, ସେଥିପାଇଁ ତାକୁ ଆଉ ନନଭେଜ୍ ହେଇନି। କିନ୍ତୁ ନନଭେଜ୍ ସେ ସୁମନ ଖାଇଥିଲା ଆଜି ଅଣ୍ଡା କରିକି, ତ ତା ପାଇଁ ଟିକେ ଅଣ୍ଡା ସେ ଖାଇସାରିଲା। ତାକୁ ଆଉ ଇଚ୍ଛା ନାହିଁ, ତାକୁ ଅଣ୍ଡା ଏତେ ପସନ୍ଦ ନୁହଁ, ସେଥିପାଇଁ ତାକୁ ଆଳୁ ଆଉ ଆଚାର ବହୁତ ପସନ୍ଦ। ମୋତେ ବି ପସନ୍ଦ, ୟାଙ୍କୁ ବି ସମସ୍ତଙ୍କୁ ଆଚାର ପସନ୍ଦ, ଆମ୍ବ ଆଚାର। ତ ସେଇଟା ମୁଁ ତାକୁ ଟିକେ ଦେଉଛି, ଦେଖିବା ସେ କେମିତି ଖାଉଛି। ମାନେ ପଖାଳ ଫାର୍ଷ୍ଟ ଟାଇମ୍ ତାକୁ ଟ୍ରାଏ କରୁଛି। ପଖାଳ ମାନେ କ'ଣ, ନର୍ମାଲି ମୁଁ ଏମିତି ବାସି ପଖାଳ କେବେ ଆଉ ଖାଏନି। ପିଲା ହେଲା ଦିନୁ ମୁଁ ବାସି ପଖାଳ ଜମା ଖାଉନି ହିଁ, କାହିଁକିନା ଖାଇଲେ ମୋତେ ଥଣ୍ଡା ଧରି ଦେଉଛି, ମୋର ଆଉ ଦେହରେ କିଛି ବି ଯାଉନି। ମୁଁ ଭଗବାନଙ୍କୁ ଜଣା ମୁଁ ଆଉ କେତେ ଜଣ ଦିନ ବଞ୍ଚିବି ସେଇଟା ବି ଜାଣିନି। ତ ତାକୁ ଟିକେ ସଜ ପଖାଳ କରିକି ଲୁଣ ଟିକେ ପକେଇ ଦେଇଛି, ଲେମ୍ବୁ ଟିକେ ପକେଇ ଦେଇ ଭାବୁଛି ତାକୁ ଟିକେ ଦେବା, ଦେଖିବା ଟ୍ରାଏ କରିବା। ସେ ଫାଷ୍ଟରେ କାନ୍ଦି କାନ୍ଦି ପଳେଇଲାଣି, ମାନେ ତାକୁ ଡାଲି ବିନା ତା ଜୀବନ ଯାଏନି। ଡାଲି ମୁଁ ଆଜି ଟ୍ରାଏ କରିବି ବୋଲି ଭାବିଛି କେମିତି ଖାଉଛି। ନହେଲେ ଡାଲି ସବୁଦିନ ହେବା ବାଧ୍ୟ, ସେଇଠି ହଉ କି ଏଇଠୁ ଡାଲି ସିଓର। ତ ଦେଖିବା। କ୍ରିସ୍, ଏ କ୍ରିସ୍ ସୁନା, ଗେଲୁ ଗେଲୁ, କବାଟ ଦେଇ ଦେଇଛି କ୍ରିସ୍। ଗେଲୁ ଆ ଗେଲୁ ଲ ଆଲୋ ମୋ ଆ ଆ ତାକୁ ଡାକିବା। କ୍ରିସ୍ ହେୟାର ଷ୍ଟାଇଲ୍ ଦେଖିଦେଲୁ ବାବା। ଆଜି ମର୍ଣ୍ଣିଂରେ କ'ଣ ହେଇଛି ତାକୁ ଆଜି, ମାନେ ତା ଚୁଟିଟା ଆଖିରେ ପଡ଼ୁଥିଲା ଆଉ କହିଲା କି ମୁଁ ଆଜି ଯିବିନି ମାନେ ସେଲୁନ୍ କାଟିବା ପାଇଁ। ସେଥିପାଇଁ ମୁଁ ତାକୁ ନିଜେ କାଟିଦେଲି। ଆଉ ତାର ଅବସ୍ଥା ଟିକେ ଦେଖେଇଦେଲୁ। ନହେଲେ ସୁନା ହେଇଛି, ସୁନା ପିଲା ଭଳିଆ ଦେଖାଯାଉଛି। ଆ କ୍ରିସ୍, ପଖାଳ ଖାଇବନି ନା? ଆଜି ଗୋଟେ ଦିନ ଟ୍ରାଏ କର, କେମିତି ଲାଗିବ ଦେଖିବା। ମାମା ଆଜି ଖାଇଲା। ଆଜି ବହୁତ ଗରମ ହଉଛି ନା, ସେଥିପାଇଁ। ୟାମି ୟାମି ଆଲୁ ଆଉ ଆଚାର ଆଉ ଲୁଣ ପକେଇ ଦେଇଛି ଭାତରେ, ରାଇସ୍ରେ। ଓକେ ନା?
Bought the new rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing.
ତ କ୍ରିସ୍ ଏବେ ଆପଣମାନେ ଦେଖିଲେ ଖାଉଥିଲା, ଦୁଇ ଚାରି ଥର ଖାଇଲା ଆଉ ଖାଇଲାନି, କାହିଁକିନା ତାକୁ ପଖାଳରେ ଜମା ଇଣ୍ଟରେଷ୍ଟ ନାହିଁ। ଡେଲି ଗୋଟେ ଡାଲି ତାର ଗୋଟେ ହେବିଟ୍ ହେଇଯାଇଛି, ଡାଲି ମାଉ, ମାନେ ତା ଭାଷାରେ ମାଉ ଡାଲି ଖାଇବ। ଆଉ ତାକୁ ନନଭେଜ୍ ତ ଯଦି ନାହିଁ ଯେଉଁଦିନ, ତାକୁ ବୁଝେଇଦେଲେ ସେ ବୁଝିଯାଏ। ଯେମିତିକି ଆଳୁ ଅଛି, ସେ ବି ଖାଏ, ବିନ୍ସ ବି ଖାଏ, ଭେଣ୍ଡି ବି ଖାଏ। ଏମିତି କିଛି ଜିନିଷ ତାକୁ ମୁଁ ହ୍ୟାବିଟ୍ କରିଦେଇଛି। ଯାହା ମୁଁ ନ ଖାଏ ତାକୁ ମୁଁ ଦିଏ, କାହିଁକିନା ମୁଁ ଗୋଟେ ମଣିଷ, ମୁଁ ବହୁତ ଜିନିଷ ଖାଏନି। ସେଥିପାଇଁ ମୁଁ ବହୁତ ଗାଳି ବି ଶୁଣେ, କାରଣ ଖାଇବା କଥା, ବହୁତ ସବୁ ଜିନିଷ ଖାଇବା କଥା। ସେଥିପାଇଁ ମୁଁ ଯାହା କରୁଛି କିଛି ନ କର, କିନ୍ତୁ ଯାହା କହୁଛି ତା କର। କାହିଁକିନା ମୁଁ ଯାହା ଜାଣିଛି ମୋ ପିଲାକୁ, ମୁଁ ପାଣି ବେଶୀ ପିଏନି, ସେଥିପାଇଁ ବି ଗାଳି ଶୁଣେ। କିନ୍ତୁ ମୋ ପୁଅକୁ ଡେଲି ତା ପଛରେ ଲାଗିଥାଏ, ପାଣି ପିଇବ। ସେ ମାନେ ହେବିଟ୍ଟା ରହିବା ଦରକାର। ଆମେ ବି ସେ ହେବିଟ୍ କରିବା ଦରକାର, କାହିଁକିନା ସେ ଆମଠୁ ହିଁ ଦେଖିକି ଶିଖିବ। କିନ୍ତୁ ମୁଁ କୁହେ, ମୁଁ ଏମିତି କରେ, ମୁଁ ସେମିତି କରେ, ଡେଲି ବ୍ରସ୍ କରିବା କଥା ସବୁ କୁହେ ତାକୁ, ସବୁ ସବୁ ବୁଝେଇ ଦିଏ, ସେ ବୁଝିଯାଏ। ତାର ଟିକେ ଅଛି କେତେବେଳେ କେମିତି ପିଲାଳିଆମି କେତେବେଳେ ବାହାରି ପଡ଼େ, ସେ ଏମିତି ହୁଏ। ନହେଲେ ମୋତେ ବହୁତ ସେ ମାନେ ବହୁତ ଡରେ। ସେଥିପାଇଁ ତାର ଗୋଟେ କ'ଣ ଗୋଟେ ଲିମିଟ୍ ଭିତରେ ସେ ରୁହେ। ମୁଁ ସେଠିକି ଯିବୁନୁ ତ ଯିବୁନୁ, ସେ ଯିବନି, ମୋତେ ମାନେ ମାମା ଗାଳି କରିବ ଏମିତି କୁହେ। ତ ଏବେ ଟିକେ ବାହାରୁଛୁ, ମାର୍କେଟ ଯାଉଛୁ। ଅଟୋ ଆସିବ, ଅଟୋ ଯିବୁ, ଅଟୋବାଲା ରହିବ, ଆମେ ମିଶିକି ପଳେଇ ଆସିବୁ। ସାବିତ୍ରୀ ପାଇଁ ହିଁ ଯାଉଛୁ, ସାବିତ୍ରୀ ସପିଂ। ଆଉ ବୋଉ ବି କିଣିବ କ'ଣ ମୁଁ ଜାଣିନି, ମୁଁ ବି କିଣିବି ଗୋଟେ ଶାଢ଼ୀଟେ। ଆଉ ନର୍ମାଲ ଶାଢ଼ୀ ହିଁ କିଣି ଭାବିଛି, କାହିଁକିନା ଶାଢ଼ୀ ଖରା ଦିନ, ସାବିତ୍ରୀ ତ ଜାଣିଥିବେ ଖରା ମାସରେ ପଡ଼େ, ବହୁତ ଗରମ ବି ଲାଗେ। ଆଉ ସବୁ ବର୍ଷ ତ କିଛି ନା କିଛି ନୂଆ ଶାଢ଼ୀ, ମାନେ ନୂଆ ଭେରାଇଟିର କିଣିବାକୁ ଇଚ୍ଛା ହୁଏ। ଦେଖିବା କ'ଣ ହେଉଛି କ'ଣ ନାହିଁ। ବେଶୀ ରେଞ୍ଜର କିଣିବାକୁ ଯାଉନି, ନର୍ମାଲରେ ହିଁ କିଣିବାକୁ ଯାଉଛି, କାହିଁକିନା ଆଗକୁ ଭୋଜି ବି କେତେଟା ଅଛି। ତ ଶାଢ଼ୀ ଅଛି ନର୍ମାଲି ମୋ ପାଖରେ ଶାଢ଼ୀ ବି ବହୁତ ଅଛି, କିନ୍ତୁ ପୂଜା ପାଇଁ ପରଫେକ୍ଟ ନୁହଁ। ତ ଚାଲନ୍ତୁ ଯିବା ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ ହିଁ ଯିବୁ, ବ୍ରହ୍ମପୁରର ଫେମସ୍ ମାର୍କେଟ। ବଡ଼ ବଜାର ଗଲାବେଳକୁ ବଡ଼ ବଜାରରେ ମୋତେ ଆଉ ଭଲ ଲାଗୁନି। ଅନ୍ନପୂର୍ଣ୍ଣା ମାର୍କେଟ ଯେଉଁଠି ଯାହା ଭଲ ମିଳିଲା, ମୋତେ ସେମିତି କିଛି ନାହିଁ। ମୋତେ ଯାଉଛି ଯାଉଛି ଯଦି ଗୋଟେ ଶାଢ଼ୀଟେ ପସନ୍ଦ ହେଲା କି ଡ୍ରେସ୍ଟେ ପସନ୍ଦ ହେଲା, ମୁଁ ସେ ମାନେ ସପ୍ରେ, ସେ ଦୋକାନରେ ପଳେଇବି ସେମିତି।
ତ ମୁଁ ତ ରେଡ଼ି ହେଇଛି ଏବେ, କ୍ରିସ୍ ବି ରେଡ଼ି ହେଇଗଲାଣି, ଆମେ ବାହାରୁଛୁ। ତ ଏବେ ଆମେ ଶାଢ଼ୀ ଦେଖୁଛୁ ଆଉ ବୋଉ କଟନ୍ ଦେଖିବ। ତ କଟନ୍ ଚଏସ୍ କରିବାକୁ ଆସିଛୁ। ବୋଉ ଏଇଠି କଟନ୍ ଦେଖିବ। ଆମେ ଏବେ ପହଞ୍ଚି ଯାଇଛୁ ଲୋହିଆ ବ୍ରଦର୍ସରେ। ତ ଆମର ମାର୍କେଟିଂ ସରିଲା, ଏବେ ଆମେ ଗୁପଚୁପ ଖାଉଛୁ, ଯେଉଁଟାକି ଅନ୍ନପୂର୍ଣ୍ଣା ମାର୍କେଟରେ। ମୁଁ ତ ଜାଣିଥିବେ ଆପଣମାନେ, ଗୁପଚୁପ ଯୋଉଠି ବି ରହିଯାଏ, ଆଉ ସେଠି ତ ମୁଁ ସବୁବେଳେ ହିଁ ଖାଏ ରାଉରକେଲାରେ। ତ ଏଠି ଖାଇବା। ପାଣିଟା ଦେଇଦିଅ ଭାଇ ଟିକେ। ବୋଉଙ୍କୁ ଦେଇଦିଅ ପାଣି, ମୋତେ ଦିଅ ଗୁପଚୁପ।
ବାବା, ଫୋନ କର, ଫୋନ କର।
ବଢ଼ିଆ ଅଛି।
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ସୋଡ଼ା। ମୁଁ କିଛି ବି ପିଏନି ଲେମ୍ବୁ ପାଣି ଛଡ଼ା। ତ ମୁଁ ପିଇ ପାରୁନଥିଲି, ଗୋଟେ 15 ମିନିଟ୍ ଲାଗିଲାଣି। ତ ଏବେ ପିଇଛି, ସରିଲା, ଭଲ ଲାଗିଲା।
ବନ୍ଦ କରିଦି।
ତ ଏବେ ଆମର ମାର୍କେଟିଂ ସରିଲା। ଆକ୍ଚୁଆଲି ବୋଉ ଆଉ କ୍ରିସ୍ ପଳେଇଲେ ଅଟୋରେ। ଆମେ କିଛି ଫ୍ରୁଟ୍ କିଣିବାର ଥିଲା ଆଉ ମ୍ୟାଙ୍ଗୋ ଆଣ୍ଡ ଗୋଟେ ଟପ୍ଟେ ବି କିଣିଛି। ଆପଣମାନଙ୍କୁ ଦେଖିବି ଘରକୁ ଗଲେ। ଏବେ ଚାଲିଲୁ ଆମେ ଘରକୁ। ତ ଆମେ ଏବେ ଘରେ ପହଞ୍ଚି ଗଲୁ। ଏବେ ବାଜିଲାଣି 9:30। ଆଉ କ୍ରିସ୍ ଏବେ ମାନେ ବସିଛି, ସେ ଖାଇନି ବି। ଆଉ ବାବୁ ଖାଉଥିଲେ, ସୁମନ ଖାଇସାରିଲାଣି, ଆମକୁ ଭୋକ ନାହିଁ। ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ସୋଡ଼ା ପିଇଲି, ବହୁତ ଟାଇମ୍ ଲାଗିଲା। ଆଉ ମୋତେ ସୋଡ଼ା ଫୋଡ଼ା କିଛି ଇଚ୍ଛା ନାହିଁ, ବାସ୍ ଲେମ୍ବୁ ପାଣି ପସନ୍ଦ, ନହେଲେ ଟାଟା ଗ୍ଲୁକୋଜ୍। ଆଉ ଆଜି ମାର୍କେଟରୁ ଆକ୍ଚୁଆଲି ସାବିତ୍ରୀ ପାଇଁ ହିଁ ସପିଂ କରିବାର ଥିଲା। ସାବିତ୍ରୀ ପାଇଁ ଗୋଟେ ଶାଢ଼ୀ ଆଣିଛି। ଆଉ ମୁଁ ଏଇଟା କ'ଣ କହୁଥିଲ? ଡୋର୍ କର୍ଟେନ୍। ତ ଏଇଟା ସବୁ ମାନେ ଡୋରରେ ଲଗାହବ, ସବୁ ଘରେ ଲଗାହବ। ସବୁ ଘରେ ନାହିଁ, ତିନିଟା ହିଁ ଆଣିଛୁ। ତ ବାବା ଏଇଟା ଲଗେଇବେ ଘରେ। ଲଗଉନ, ଲମ୍ବା ହବ ବା, ଠିକ ଜାଗାରେ ହେଇଛି। ଆଉ ମୁଁ ଗୋଟେ ଟପ୍ ଆଣିଛି, ଚାଲନ୍ତୁ ଦେଖିବା। ଗେଲୁ, କ୍ରିସ୍ ଗେଲୁ। ତ ଦେଖନ୍ତୁ, ଏଇ ଟପ୍ଟା ଆଣିଛି। ଏଇଟା ପିନ୍ଧିଲେ ହିଁ ଜାଣିପାରିବେ କେମିତି କ'ଣ ଦେଖାଯାଉଛି। ଏଇଟା ପିନ୍ଧିକି ଗୋଟେ ଦିନ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ରିଲ୍ ବନେଇବି। ସେଥିପାଇଁ ଯିଏ ବି ମୋର ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ମୋତେ, ତ ପ୍ଲିଜ୍ ଫଲୋ କରିନିଅନ୍ତୁ। ଯାହା ବି ମୁଁ ନୂଆ ଡ୍ରେସ୍ ପିନ୍ଧେ କି କୁଆଡ଼େ ବି ଯାଏ, ମୁଁ କିଛି ନା କିଛି ରିଲ୍ ବନାଏ, ତ ଫଲୋ କଲେ ହିଁ ଦେଖିପାରିବେ। ଆଉ ଶାଢ଼ୀ ଆଣିଥିଲୁ। ଓ, ଶାଢ଼ୀଟା କାଇଁ ଲୋ? ରଖିଦେଲୁଣୁ? ତ ବୋଉ ଏବେ ଶାଢ଼ୀ ରଖିସାରିଲାଣି, ସେ ଆଉ ବାହାର କରିବନି। ତ ଆପଣମାନଙ୍କୁ କେବେ ଆଉ ଥରେ ସେୟାର କରିଦେବି। ସେୟାର କ'ଣ କରିବି, ବହୁତ ଜଲ୍ଦି ଆସୁଛି ସାବିତ୍ରୀ, ସାବିତ୍ରୀ ପାଇଁ ହିଁ ଆଣା ହେଇଛି। ତ ସାବିତ୍ରୀ ଦିନ ପିନ୍ଧିବି, ଆପଣମାନେ ଦେଖିବେ ପୁରା ବ୍ଲଗ୍ଟା। ଆଉ ଏବେ ମୁଁ ଖାଇବି। ଆଜି ମୁଁ ଧରି ଆସିଛି ବିରିୟାନୀ। ମୋର ଜଗା ଜଗା କାଳିଆ ନା ଜଗା ବଳିଆ ଲୋ? ହେ, ଚକା ନାନରେ ତା ପାଇଁ ଆଣା ହେଇଛି ଚିକେନ ବିରିୟାନୀ। ଏଇଟା ସାଦା ବିରିୟାନୀଟା ଜଗା ବଳିଆ ହୋଟେଲରୁ ମୋତେ ଭଲ ଲାଗେ ସବୁବେଳେ, ସେଥିପାଇଁ ଅଣାହେଇଛି ବିରିୟାନୀ, ଭେଜ୍ ବିରିୟାନୀ। କିନ୍ତୁ ଆଗ ଭଳିଆ ଆଉ ସବଜି ପକାଉନାହାନ୍ତି, ପୁରା ସିମ୍ପଲ୍ ସିମ୍ପଲ୍ ଦେଖାଯାଉଛି ନାଇଁ ଲୋ? ଆଗ ଭଳିଆ ନାଇଁ, କେତେ ସବଜି ପଡ଼ୁଥିଲା, କେତେ ଭଲ ଲାଗୁଥିଲା ଦେଖିବା ପାଇଁ। ତେବେ ମୁଁ ଖାଇବି ସେ ବିରିୟାନୀ। ଆଉ ସୁମନ ଖାଇସାରିଲାଣି ଚିକେନ ବିରିୟାନୀ। ଆଜି ତ ଗୁରୁବାର, ମୁଁ ଖାଇବିନି। ତ ଆଉ କ'ଣ କହିବି, ଖାଇସାରେ, ଭୋକ ବି ଲାଗିଲାଣି। ଆଜି ମାନେ ଏବେ ବାଜିଲାଣି, ଟାଇମ୍ ହେଇଗଲାଣି। ତ ଆଜି କ୍ରିସ୍ ଆମର ଭିଡ଼ିଓକୁ ଏଣ୍ଡ କରିବ। ତ କ୍ରିସ୍, କୁହ। ହଁ, ତାପରେ like, share and subscribe.
Like, share, and Bye.
Thank you.
Thank you. Bye bye.
Good night.
Good night.
Namaste.
Namaste.
Mwah.
Mwah.